ହାଏ ଦୋସ୍ତ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆମ ଗ୍ରାମର ଧର୍ମ ଉପଦେଷ୍ଟା ଗୁରୁଜୀଙ୍କୁ କାମ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଏବେ ଟ୍ରାକ୍ଟରରେ ଅଛୁ। ବହୁତ ଦେଖ, ବହୁତ ଯବାନ ସୈନିକମାନେ ବସିଛନ୍ତି, କାମ କରିବାକୁ ବହୁତ ଧୁରନ୍ଧର ଏମାନେ। ଆଉ ଏବେ ପହଞ୍ଚିଲୁଣି, ଏଇଟା ଓହ୍ଲେଇଲୁ ତୁଡୁମୁଲ ଗ୍ରାମ। ଏବେ ତୁଡୁମୁଲ ଠାରୁ ସେ ଚେରୁସାହି ଗାଁ ଯିବା ପାଇଁ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ କେତେ ଜଣ ମା ମାନେ ଆଗକୁ ପଳେଇଲେ, ଆଉ କେତେ ଜଣ ମା ଏବଂ ଭାଇମାନେ ପଛରେ ରହିଯାଇଛନ୍ତି। ମୁଁ ଏଇଟା ମଝିରେ ଅଛି। ଏଇଟା ଚାଲି ଚାଲି ଯାଉଛୁ, ବହୁତ ଘାଟି ରାସ୍ତା। ଇଏ ଦେଖ ଆମ ଭଉଣୀ, ସେ ଆଗେ ଆଗେ ପୁରା ଚାଲି ଆସୁଛି। ଏମିତି ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ପୁରା ଧଇଁସଇଁକି ଆସୁଛନ୍ତି। କାରଣ ଏବେ ମଧ୍ୟ ସମୟ 8:45 ହେଇଗଲା। ଏଇଟା ଚାଲିବାରେ ପୁରା ତତ୍ପର, କେତେବେଳେ ଆମେ ପହଞ୍ଚିବୁ ଏହା ଭାବିକି ସେମାନେ ପୁରା ଶୀଘ୍ର ଶୀଘ୍ର ଆସୁଛନ୍ତି। ଏବେ ଇଏ ଆମର ଯବାନ ଭାଇମାନେ ମଧ୍ୟ ଦେଖ କେମିତି ଖିଲି ଖିଲି ହସିକି ଆସୁଛନ୍ତି। ଏଇଟା ମୋ ବାପା। ଆଉ ଏବେ ଆମେ ପହଞ୍ଚିବାକୁ ଯାଉଛୁ ଯେଉଁଠି କାମ ହେବ ସେ ଜାଗାରେ। ବର୍ତ୍ତମାନ ପହଞ୍ଚି ସାରିଲୁଣି। ଏବେ କେତେ ଜଣ ମା ମାନେ ବି ତଳେ ରହିଯାଇଛନ୍ତି, ପହଞ୍ଚି ନାହାନ୍ତି। ଆଉ କେତେ ଜଣ, ଆମେ ଅଳ୍ପ ଜଣ ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଉପଦେଷ୍ଟା ଗୁରୁଜୀ ବନ୍ଧୁ ମଧ୍ୟ କହିଛନ୍ତି ଆଉ ଜଳପାନର ବ୍ୟବସ୍ଥା, କିନ୍ତୁ ଆମେ କହୁଛୁ ଲୋକମାନେ ସମ୍ପୂର୍ଣ୍ଣ ଆସନ୍ତୁ, ତାପରେ ଆମେ ଜଳପାନ କରିବା ବୋଲି ମୁଁ ଆଜ୍ଞା କହିଲି। ଏଇଟା ଆମ ହିରୋ, ଏଇଟା ଆମ ଭଉଣୀ। ଦେଖ ହିରୋମାନେ କେମିତି ଆସିକି ମଜା ମସଲି ନେଉଛନ୍ତି। ଆଉ ଏବେ ବର୍ତ୍ତମାନ ଜଳପାନ କରିବା ପାଇଁ ରେଡ଼ି, ବସିବେ ଏଥର। ଆଉ ଏଇଟା ବସି ସାରିଲାଣି। ଜଳପାନ ଆମକୁ ଦେଇଛନ୍ତି ସୁଜି ଏବଂ ଚା, ଗରମ ଗରମ ସୁଜି ଯେ, ଆଉ ଚା ମଧ୍ୟ ଗରମ ଗରମଟା। ଏବେ ମନ୍ତ୍ର ଚାଲିଛି ଆଉ ସମସ୍ତେ ଆଖି ମୁଚନ୍ତି। ଏଇଟା ହେଉଛି ଆମର ଗୁରୁଜୀ, ଆଉ ଏଇଟା ଆମ ଭାଇ, ଏଇଟା ଗୁରୁଜୀଙ୍କର ଝିଅ। ଏଠି କେତେ ଜଣ ମା ମାନେ ତଳେ ମଧ୍ୟ ବସିଛନ୍ତି। ଏଥର ପ୍ରାର୍ଥନା ସରିଲା ଆଉ ଖାଇବାରେ ବ୍ୟସ୍ତ ଚାଲିଛି। ଦେଖ କେମିତି ଖାଉଛନ୍ତି ଗରମ ଗରମ ତାଜା ତାଜା ସୁଜି, ଆଉ ଖାଇବାରେ ବ୍ୟସ୍ତ। ଯାହା ହଉ, ବହୁତ ଖୁସି ଏବଂ ଆନନ୍ଦର ସହିତ ସେମାନେ ଖାଉଛନ୍ତି। ଏ ଲୋକ ଖାଇବାକୁ ମିଳୁନି ବୋଲି ତା ପାଟି ସେ ପ୍ରକାର କରୁଛି। ଆଉ କେତେ ଲୋକ ଖାଉଛନ୍ତି। ଖାଇସାରିଲା ପରେ ପ୍ରାୟତଃ ଏବେ ସରିଲାଣି ଖାଇବାଟା ମଧ୍ୟ। ଏବେ ଖାଇସାରିକି କାମ ଏଇଟା ଷ୍ଟାର୍ଟ କରୁଛୁ ଆମେ। ଜଙ୍ଗଲରେ ଦେଖ କେମିତି କାମ କରୁଛୁ। ବହୁତ ଲଟି ଆଉ ଜଙ୍ଗଲ ଜାଗା। ଏ ଜଙ୍ଗଲକୁ ସଫା କରି ଆମେ ପଳେଇବୁ, କିନ୍ତୁ କେଜାଣି କହିହେବନି କେତେ ଘଣ୍ଟା ଲାଗିବ କାମ। ବର୍ତ୍ତମାନ ଖରା ମଧ୍ୟ ପ୍ରବଳ ହେଇଛି, କିନ୍ତୁ ଖୁସି ଲାଗୁଛି। ଯାଉ ଭାଇ ଏବଂ ଭଉଣୀମାନେ ମଧ୍ୟ କାମ କରୁଛନ୍ତି। ଖରା ହେଲେ ମଧ୍ୟ ସେମାନେ ସହିକି କାମ କରୁଛନ୍ତି, ସେତିକି ଖୁସି ଲାଗୁଛି। ଆଉ କେତେ ଜଣ ତ ବାପା ଏବଂ ମା ମାନେ ଆଗକୁ ପଳେଇଲେଣି, ଆଉ କେତେ ଆମେ ତଳେ ଅଛୁ, ଏଇଟା ପହଞ୍ଚି ସାରିନୁ। ଆଉ ଦେଖନ୍ତୁ ମା ମାନେ କେମିତି କାମ କରୁଛନ୍ତି। ଆଉ କେତେ ତ ପହଞ୍ଚିଲେଣି, ଏବେ ଟିକେ ପରେ ଅଛୁ ଉପରକୁ ପହଞ୍ଚିବା ପାଇଁ। ଏଇଟା ପହଞ୍ଚିଲୁ। ଏଠି ବର୍ତ୍ତମାନ କେତେ ଜଣ କାମ କରୁଛନ୍ତି। ମୁଁ କାଉଣ୍ଟ କରୁଛି, 1, 2, 3, 4, 5, 6 ଆଉ 7, 8, 8, 8, 8, 8, 9, 10, 11, 12, 13, 14, 15, 15, 16, 17, 18, 19, 19, 20, 21, 22, 23, 24, 24, ମୁଁ ନିଜେ 25 ଜଣ ହେଇଛୁ। 25 ବର୍ତ୍ତମାନ ଯାହା ହଉ, ଆଉ 25 ଜଣ ଏଇଠି ଅଛୁ। ଓହୋ, ଇଆଡ଼େ ରହିଗଲେ। ହଉ, 25, 26, 27, ହଁ, 27 ଜଣ ଖଣ୍ଡେ କାମ କରୁଛୁ। ଏଇଟା ଆମ ହିରୋ କେମିତି ଖିଲି ଖିଲି ଆସୁଛି ଦେଖ। ଆଉ ଏ ବାବୁ, ଭଲରେ କାମ କରେ। କାମ ସରିଲା, ଏବେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଏବେ ଖାଇ ବସୁଛୁ ଆମେ। ଆଉ ଆମ ପାଇଁ ବୋଲିକି ଆଜ୍ଞା ଭାତ, ଡାଲି ଆଉ ଛତୁ, ପନିର ଆଉ ଚିକେନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଇଟା ଖାଇକି ଆମେ ଗାଁକୁ ପଳେଇବୁ, କାରଣ କାମ ସବୁ ସରିଗଲାଣି। ଏବେ ଧୀରେ ସ୍ଥିରେ ଖାଉଛନ୍ତି। ଦେଖ କେମିତି ଯବାନ ମାନେ ଆସୁଛନ୍ତି। ଓ ଆଉ ସେପଟେ ଚାଲିଛି ପଲ୍ଲୀ ସଭା, ଏପଟେ ମା ମାନେ ଖାଉଛନ୍ତି। ଆଉ ଏଇଟା ହେଉଛି ଆମ ଗୁରୁଜୀ, ଏଇଟା ଆମ ମହିଳା ସଭ୍ୟ, ଆଉ ସେଟା ହେଲା ଆମ ଗୁରୁଜୀଙ୍କ ଧର୍ମପତ୍ନୀ, ଆଉ ଏଇଟା ଗୁରୁଜୀଙ୍କର ଝିଅ, ଏଇଟା ତାଙ୍କ ଗାଁର ଲୋକ। ଆଉ ଏପଟେ ମା ମାନେ ବସୁଛନ୍ତି। ଏଇ ଶୀଘ୍ର ଶୀଘ୍ର ଖାଅ, ଜଲ୍ଦି ପଳେଇବା। କ'ଣ ବସି ବସି ରହୁଛ ବେ? ଅସୁଚାତରେ ନ ଖାଇକି ଖାଅ ଶୀଘ୍ର। ଦେଖ କେମିତି ଲଜ୍ଜାରେ ମୁଣ୍ଡ ତଳକୁ କରିକି ଚିକେନ ଖାଉଛି। ଦେଖ ଦେଖ, ହଁ ହଁ, ଖାଇଦେଲା ଆପା। ଆଉ ଆଉ କେତେ ଜଣ ଖାଇସାରିଲେ, ଆଉ କେତେ ଜଣ ଆଉ ଅଛି। ତାପରେ ଏବେ ସରିଲା ଖାଇବାଟା, ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ବହୁତ ଘାଟି ଘାଟି ଚଢ଼ିକି ଏଇଟା ଯାଉଛୁ। ମୁଁ ପ୍ରାୟ ବହୁତ ଲାଷ୍ଟରେ ହେଇଛି। ଆଉ କେତେ ଜଣ ଉପରେ ତ ପଳେଇଲେଣି। ଆଉ ଦେଖ ବନ୍ଧୁଗଣ, ସୈନିକ ପରି କେମିତି ଲଟି ବୁଦା ରାସ୍ତାରେ ଚାଲୁଛୁ। ଆମ ଏରିଆରେ କିଛି ରାସ୍ତାଘାଟ ନାହିଁ। କେତେ କଷ୍ଟରେ ଜୀବନଯାପନ ବିତଉଛୁ। ହଉ, ଆଉ ଟିକେ ମୁଁ ଆଗକୁ ଯିବି, ମୋତେ ଛାଡ଼ିକି ଯାଉନି ଜଗରେ। ହଉ ଯେ ହଉ। ହଁ ପ୍ରଭୁ, ଦେଖ ଏଇଟା ଆମ ଗାଁର ଉପଦେଷ୍ଟା, ଏଇଟା ଆମ ଗାଁର ମାମୁଁ, ଏଇଟା ଆମ ଗାଁର କୋଷାଧ୍ୟକ୍ଷ, ତାଙ୍କ ମା। ଆଉ କେତେ ଜଣ ଆଗକୁ ପଳେଇଲେ, ଆଉ କେତେ ପଛରେ ମଧ୍ୟ ଅଛନ୍ତି। ଆଉ ଏବେ ଦେଖି ଆସିଲେ ଆମ ଗାଁର ମହିଳା ସଭ୍ୟ, ସେଇଟା ହେଉଛି ସମାଜସେନା, ଆଉ ତାଙ୍କ ମା ମହିଳା ସଭ୍ୟର ମା। ଆଉ ଗୋଟେ ଜଣେ ତା ପଛରେ ରହିଲେ ଭାଉଜ, ତା ପଛରେ ରହିଲେ ଭାଉଜ, ତା ପଛରେ ମଧ୍ୟ ରହିଲେ ମୋର ଭାଉଜ। ଆଉ ସେଟା ହେଉଛି ମୋର ଧର୍ମପତ୍ନୀ, ସେଟା ମୋ ମା। ଆଉ ଦେଖ ଏଠୁ ଆସିଲା ହିରୋ, ସେ ଗୋଟେ ଗୁଣ୍ଡା ଏମିତି ଅଛନ୍ତି। ରହିଲି, ସମସ୍ତଙ୍କୁ ଜୟ।